Welcome back to my channel. ତ ଆଜି ଆମେ ଦେଖିବା ଝୁରଝୁରିଆ ସୁଜି ଉପମା ସହିତ ଚଣା ଡାଲିର ତରକାରୀ। ତ ପ୍ରଥମେ ମୁଁ ଗୋଟେ କଡ଼ାରେ ଅଳ୍ପ ତେଲ ଦେଇ ସେଥିରେ ଦେଇ ନେଇଛି କିଛି ଜିରା ଓ ତା ସହିତ ଛୋଟ ଛୋଟ ଖଣ୍ଡରେ କଟା ହୋଇଥିବା ପିଆଜ ଓ ଭୃସଙ୍ଗ ପତ୍ରକୁ ଦେଇ ହାଲକା ଫ୍ରାଏ କରିନେଉଛି। ତାପରେ ସେଥିରେ କଟା ହୋଇ ରହିଥିବା ଟମାଟୋକୁ ଆଡ଼୍ କରିନେବା। ଏବେ ଟମାଟୋକୁ ଆମେ ହାଲକା ଭାଜି ନେବା। ତ ଏଇଠି ଟମାଟୋ ଆମର ହାଲକା ସଫ୍ଟ ହେବା ଭିତରେ ଆମେ ସେପଟେ ଉପମା ପାଇଁ ଆବଶ୍ୟକ ଭେଜିଟେବଲ୍ସ ଗୁଡ଼ିକ କାଟି ନେବା। ଭେଜିଟେବଲ୍ସ ଭିତରେ ମୁଁ ଏଠି ନେଇଛି ଫୁଲକୋବି, ବନ୍ଧାକୋବି ଆଉ ବିନ୍ସ ଆଉ ତା ସହିତ ବିଟ୍ ଏବଂ ଗାଜର। ଏପଟେ ଆମର ଟମାଟୋ ହାଲକା ସଫ୍ଟ ହେଇଯିବା ମାତ୍ରେ ଆମେ ଏବେ ସେଥିରେ ଆଡ଼୍ କରିନେବା ପୂର୍ବରୁ କାଟି ରଖିଥିବା ଭେଜିଟେବଲ୍ସ ଗୁଡ଼ିକ। ଏଇଠି ଆମେ ସମସ୍ତ ପରିବାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ପରିବା ଆମର ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏବେ ଏଥିରେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ତାହେଲେ ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି 5ରୁ 7 ମିନିଟ୍ ଭିତରେ ସମସ୍ତ ଭେଜିଟେବୁଲ୍ ଆମର ହାଫ୍ ବଏଲ୍ ହେଇସାରିଲା ପରେ, ମାନେ 70% ବଏଲ୍ ହେଇସାରିଲା ପରେ ଆମେ ଏବେ ଏଥିରେ ପାଣି ଆଡ଼୍ କରିନେବା। ତ ଗ୍ୟାସକୁ ହାଇ ଫ୍ଲେମ୍ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଆମର ବାକି ପରିବା ଗୁଡ଼ିକ ମଧ୍ୟ ଏଠି ଭଲ ଭାବରେ ସିଝିଯିବ। ତ ଏଇ ଷ୍ଟେଜ୍ରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ହେବ ସୁଗାର। ତ ଯେହେତୁ ଉପମାଟି ଘରେ ଟିକେ ମିଠା ମିଠା ହାଲକା ଲାଗିଲେ ତ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ସୁଗାର ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ ଏଠି ସୁଗାରକୁ ସ୍କିପ୍ କରିପାରିବେ। ତ ଏଇ ଷ୍ଟେଜ୍ରେ ମୁଁ ଏବେ ଆଡ଼୍ କରିନେଉଛି ପୂର୍ବରୁ ଭାଜି ରଖିଥିବା ସୁଜିକୁ। ଏଇଠି ମୁଁ ସୁଜିକୁ ଦେଇସାରି ଲିଡ଼୍କୁ ଗୋଟେ ମିନିଟ୍ ପାଇଁ କଭର୍ କରିନେଉଛି। ତା ଭିତରେ ଏପଟେ ଡାଲିକୁ ଦେଖି ନେଉଛି। ତ ଏପଟେ ମୋର ଚଣା ଡାଲିର ତରକାରୀ ଏକଦମ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ତରକାରୀର କଲର୍ କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତା ଭିତରେ ଆମର ଉପମାକୁ କଭର୍ କରିବା ମଧ୍ୟ ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ ଲିଡ଼୍କୁ ଓପନ୍ କରି ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିନେଉଛି। ଏମିତି ଘିଅ ଆଡ଼୍ କରିବା ଦ୍ୱାରା ଉପମାର ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବେ ଏମିତି ଥରେ ଉପମା ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଏବେ ଉପମା ଆମର ଏକଦମ ରେଡ଼ି। ଏଇଠି ଉପମାଟି ଆମର ହାଲକା ଝୁରଝୁରିଆ ହେବା ସହିତ ସୁଜି ଦାନା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି, ଯାହାଫଳରେ ତ ପେଟ ଖରାପ ହେବାର ଚାନ୍ସ ବହୁତ କମ୍ ଥାଏ। ତ ଏପଟେ ଉପମା ଆମର ରେଡ଼ି ହେଇଯିବା ଭିତରେ ସେପଟେ ତରକାରୀ ମଧ୍ୟ ରେଡ଼ି। ତ ଆଜିର ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ତ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ତାହେଲେ ସାଙ୍ଗମାନେ, ମୋତେ ଏବେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Kiss. Good.